ବନ୍ଦେ ମାତରମ୍। ପିଲାମାନେ, ଆମେ ପ୍ରଥମେ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ସେକେଣ୍ଡ ସାଇଲେନ୍ସ କରିବୁ, ତାପରେ ପଢ଼ା କାର୍ଯ୍ୟ ଆରମ୍ଭ କରିବୁ। ସାଇଲେନ୍ସ। ତେଣୁ ମୁଁ ପ୍ରଥମେ ଆକାଶକୁ ସାତଟି ପାହାଚ ଶାନ୍ତନୁ କୁମାର ଆଚାର୍ଯ୍ୟ ପ୍ରାବନ୍ଧିକ ବା ପ୍ରାବନ୍ଧିକ ଶାନ୍ତନୁ କୁମାର ଆଚାର୍ଯ୍ୟ ଯେଉଁ ଲେଖିଛନ୍ତି, ସେ ନିଜେ ତାଙ୍କର ଅନୁଭୂତି ଏଇ ବିଷୟରେ ଉପସ୍ଥାପନା କରିଛନ୍ତି। ତାଙ୍କର ନିଜର ଅନୁଭୂତି, ସେ ଜଣେ ରକେଟ୍ ପାଇଲଟ ହିସାବରେ କେମିତି ସାତଟି ପାହାଚ ଅତିକ୍ରମ କରିଛନ୍ତି ସେ ବିଷୟରେ ଆମେ ପଢ଼ୁଥିଲୁ। ପ୍ରଥମ ପାହାଚ କେମିତି ସେ ଇଣ୍ଟରଭ୍ୟୁ ବା ତାଙ୍କର ପରୀକ୍ଷା ହେଇଥିଲା, ତାଙ୍କର ଅନୁଭୂତି ଆମେ ପଢ଼ିଥିଲୁ ବା ପଢ଼େଇଥିଲି, ମୁଁ ପଢ଼େଇଥିଲି, ତୁମେ ବୁଝିଥିଲ, ସରଳ ଭାଷାରେ ବୁଝାଇ ଦେଇଥିଲି। ତାପରେ ବର୍ତ୍ତମାନ ଆମେ ଦ୍ୱିତୀୟ ପାହାଚକୁ ଆସିବୁ। କ'ଣ ନା ପ୍ରଥମ ପାହାଚ ସେ ଅନ୍ଧାର, ପ୍ରଥମ ପାହାଚର ନାଁ ହେଲା ଅନ୍ଧାର ଗୁଡ଼ୁଗୁଡ଼ି। ତାପରେ ଦ୍ୱିତୀୟ ପ୍ରଥମ ପାହାଚ ବା ପ୍ରଥମ ବାକ୍ସର ନାମ ହେଲା ଅନ୍ଧାର ଗୁଡ଼ୁଗୁଡ଼ି। ତାପରେ ଆମେ ଦ୍ୱିତୀୟ ଆଡ଼କୁ ବାକ୍ସ ବା ପାଉଚ ଆଡ଼କୁ ଅତିକ୍ରମ କରିବୁ। ସେ କେମିତି ଦ୍ୱିତୀୟ ପାଉଚ ଇଣ୍ଟରଭ୍ୟୁ ଦେଇଥିଲେ। ତାପରେ ଦ୍ୱିତୀୟ ବାକ୍ସ ଭିତରେ ମୁଁ ପଶିଲି। ଏ ହେଉଛି ଶୈତାନ ଚକ୍ରି। ତା ଦ୍ୱିତୀୟ ବାକ୍ସର ନାଁ ହେଲା ଶୈତାନ ଚକ୍ରି। ସେଥିରୁ ପଶିଲା ପରେ ଏ ବାକ୍ସଟି ପାଇଁ ଘାଇ ହୋଇ ବୁଲିବ। ରକେଟ୍ ଯେମିତି ପୃଥିବୀ ଚାରିପାଖେ ଘୁରେ, ସେମିତି ଗୋଟାଏ ମଣିଷକୁ ଗୋଟାଏ ଲମ୍ବା ଦଉଡ଼ିରେ ବାନ୍ଧି ତାକୁ ଯଦି ଚକ୍ରି ଭଳି ବୁଲାଯାଏ, ସେ ମଣିଷକୁ ଯେମିତି ଲାଗିବ, ଏ ବାକ୍ସରେ ଠିକ୍ ସେମିତି ଲାଗେ। ଏମିତି ବୁଲୁଥିବା ବେଳେ ମଣିଷର ମୁଣ୍ଡ ଠିକ୍ ନ ରହିବାର ଆଶଙ୍କା ଥାଏ। ରକେଟ୍ ପାଇଲଟର ମୁଣ୍ଡ ତ ହେଉଛି ବଡ଼ କଥା, ତାହା ଠିକ୍ ନ ରହିଲେ କେମିତି କାମ ଚଳିବ? ଏହି କଥା ବାକ୍ସର ପରୀକ୍ଷା କରାଯାଏ। ତେଣୁ ପ୍ରଥମ ବାକ୍ସ କ'ଣ ନା ସେତେବେଳେ ମହାକାଶକୁ ଯିବେ, ସେତେବେଳେ ଅନ୍ଧାର ସୁନସାନ ରାସ୍ତା ଅତିକ୍ରମ କରିବେ, ତେଣୁ ତାଙ୍କୁ ଅନ୍ଧାର ଦେଖାଯିବ। ସେ ସେଇ ବାକ୍ସଟି ପ୍ରଥମେ ଦେଲେ। ତେଣୁ ପ୍ରଥମ ପରୀକ୍ଷା କଲେ ଯେ ଅନ୍ଧାର ସୁନସାନ ବାକ୍ସ ଦେଲେ, ସେଥିରେ ପରୀକ୍ଷା କଲେ। ତାପରେ ଦ୍ୱିତୀୟ ବାକ୍ସ, ଦ୍ୱିତୀୟ ବାକ୍ସ କ'ଣ ନା ସେ ଯେତେବେଳେ ଯିବେ, ଶୈତାନ ଚକ୍ରି ତା ନାଁ। ଶୈତାନ ଚକ୍ରି ମାନେ ସେଇ ଯେତେବେଳେ ମହାକାଶରେ ସେ ଯିବେ, ସେଇଟା ରକେଟଟା ଚାରିକଡ଼ ଘୁରିବ, ଘୁରୁ ଘୁରୁ ହେଇ ଚକ୍ରି ଭଳି ଘୁରିବ। ତେଣୁ ସେ ପରୀକ୍ଷା ମଧ୍ୟ ନେଲେ। ଯେଉଁ ଯେଉଁ ପରୀକ୍ଷା ବା ଇଣ୍ଟରଭ୍ୟୁ ନିଆଯାଏ, ଧର ସୈନ୍ୟ ଯୁଦ୍ଧ କରିକି ଯିବ, କେମିତି ଯୁଦ୍ଧ କରିବ, ତା କୌଶଳ ଯେମିତି ଶିଖାଯାଏ, ତାର ଇଣ୍ଟରଭ୍ୟୁ ନିଆଯାଏ ସବୁ କ୍ଷେତ୍ରରେ। ଧର ଜଣେ ଶିକ୍ଷକ ପାଠ ପଢ଼େଇବ, କେମିତି ପଢ଼େଇବ, କ'ଣ କରିବ, ତାର ସବୁ ଇଣ୍ଟରଭ୍ୟୁ ନିଆଯାଏ। ସେମିତି ଆଙ୍କର କ'ଣ କରାଗଲା ନା ଏଇସବୁ ଇଣ୍ଟରଭ୍ୟୁ ବା ପରୀକ୍ଷା ନିଆଗଲା। ସେ ହେଉଛି ଶୈତାନ ଚକ୍ର। ସେଥିରେ ପଶିଲା ପରେ ସେ ବାକ୍ସ ଘାଇଁ ଘାଇଁ ଘୁରିବ। ତା ଭିତରେ ପଶିଯିବା ପରେ ସେ ଅନ୍ଧାର ସୁନସାନ ଭିତରେ ମଧ୍ୟ ସେଇଟା ଘାଇଁ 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 କୋ ଜୋରରେ ଘୁରିବ। ରକେଟ୍ ଯେମିତି ପୃଥିବୀ ଚାରିପାଖେ ଘୁରେ, ସେମିତି ଗୋଟିଏ ମଣିଷକୁ ଗୋଟାଏ ଲମ୍ବା ଦୌଡ଼ରେ ବାନ୍ଧି ତାକୁ ଯଦି ଚକ୍ରି ଭଳି ବୁଲାଯାଏ, ସେ ମଣିଷକୁ ଯେମିତି ଲାଗିବ, ଏ ବାକ୍ସରେ ଠିକ୍ ସେମିତି ଲାଗେ। ତମେ ଧର ଚକ୍ରିରେ ବୁଲିଛ ମେଳା ମହୋତ୍ସବରେ, ଯେତେବେଳେ ଚକ୍ରି ଘୁରୁଛି, ଗୋଟେ ଦୋଲଣ ଚକ୍ରି ଥାଏ, ସେଥିରେ ବସିକି ଘୁରନ୍ତି, ବା ତମେ ଚକା ଭଉଁରୀ ଖେଳୁଥିବ, ଘୁରି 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 ତ ମଥା ଘୁରେଇ ଦିଏ, ଦିଏନି କି? ସେଇଭଳି ଯେତେବେଳେ ରକେଟଟା ଯିବ, ଉପରେ ଘୁରିବ, ଘୁରୁ ଘୁରେଇ ଘୁରିବ। ତେଣୁ ଏଟାରେ କ'ଣ ହେଇଛି, ମଣିଷକୁ ଦୌଡ଼ରେ ବନ୍ଧାଯିବ, ଚକ୍ରି ଭଳି ମଣିଷଟା ଚାରିକଡ଼ ଘୁରିବ। ଏ ମଣିଷକୁ ଯେମିତି ଲାଗିବ, ବାକ୍ସ ଠିକ୍ ସେମିତି ଲାଗିବ। ମଣିଷକୁ ଯେମିତି ଲାଗିବ, ଠିକ୍ ବାକ୍ସରେ ଥିବା ବାକ୍ସରେ ବସିଲେ ସେଇଭଳି ଲାଗିବ। ଏମିତି ବୁଲୁଥିବା ବେଳେ ମଣିଷର ମୁଣ୍ଡ ଠିକ୍ ନ ରହିବାର ଆଶଙ୍କା ଥାଏ। ରକେଟ୍ ପାଇଲଟର ମୁଣ୍ଡ ତ ସେମିତି ବଡ଼ କଥା, ତାହା ଠିକ୍ ନ ରହିଲେ କେମିତି କାମ ଚଳିବ? ଏଇ କଥା ବାକ୍ସର ପରୀକ୍ଷା କରାଯାଏ। ଏ ବାକ୍ସର କ'ଣ ପରୀକ୍ଷା କରାଯାଏ ନା ଧର ଆମେ ଚକା ଭଉଁରୀ ଖେଳୁଛେ, ଘୁରି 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 କ'ଣ କରୁଛେ, ମୁଣ୍ଡ ବୁଲେଇ ଦେଉଛେ, ବସି ପଡ଼ୁଛେ। ଯଦି ରକେଟ୍ ପାଇଲଟରେ ଥିବା ମଣିଷଟା ସେଭଳି ଘୁରି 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 ବସି ପଡ଼ିବ ବା ମୁଣ୍ଡ ବୁଲେଇ ଦେବ, ତାହେଲେ ସିଏ କ'ଣ ରକେଟ୍ ଚଲେଇବ? ସେ କଣ୍ଟ୍ରୋଲ କରିପାରିବନି, ଯାହାଫଳରେ କି ରକେଟ୍ ଖସି ପଡ଼ିବ, ଧ୍ୱଂସ ହେଇଯିବ, ତାର ଦୁର୍ଘଟଣା ପ୍ରାପ୍ତ ହେବ। ତେଣୁ ସେଥିରେ ବସିବ, ସେ ଯେମିତି ଠିକ୍ ଭାବରେ ରହିପାରିବ ବା ତା ମୁଣ୍ଡଟା ଠିକ୍ ରହିବ, ସେଇଥିପାଇଁ ଏ ପରୀକ୍ଷାଟା ସେଥିରେ ନିଆଗଲା। ମୁଣ୍ଡ ଠିକ୍ ରହିଲେ, ତମ ମୁଣ୍ଡଟା ଠିକ୍ ଅଛି, ତମ ଆଜି ମୁଣ୍ଡ ଠିକ୍ ରହିଲେ ତମେ ପାଠପଢ଼ା କ'ଣ ସବୁ କାର୍ଯ୍ୟ କରିପାରିବ। ମୁଣ୍ଡ ଠିକ୍ ଥିବନି, ମନ ଅସ୍ଥିର ଥିବ, ତମେ କିଛି କାର୍ଯ୍ୟ କରିପାରିବ କି? କରିପାରିବ। ତମ ମୁଣ୍ଡ ବିନ୍ଧୁଛି, କିଛି କରିପାରିବ? କରିପାରିବ ନାହିଁ। ଠିକ୍ ସେଇଭଳି ଏଇଥିରେ ତୁମେ ଘୁରି ଘୁରି ଯଦି ଠିକ୍ ଭାବରେ ତୁମର ମୁଣ୍ଡ ରହିଲା, ତମେ ଠିକ୍ ଭାବରେ କାର୍ଯ୍ୟ କରିପାରିବ। ଏଇ କଥା ବାକ୍ସରେ ପରୀକ୍ଷା କରାଯାଏ। ଏଇ ବାକ୍ସରେ ଏଥିପାଇଁ କରାଯାଏ, ଠିକ୍ ଭାବରେ ସେ କ'ଣ କରିବ, ପାଇଲଟଟି ଚାଳନା କରିପାରିବ। ମୁଁ ବାକ୍ସରେ ପଶିଲି। ଗୋଡ଼ ଜାକି ଜାକି କରି ସୁବିଧାରେ ଶୋଇବାକୁ ମୋତେ ଡାକ୍ତର କହିଲେ। ତାପରେ କବାଟ ବନ୍ଦ କରିବା ପୂର୍ବରୁ ସେ ମୋ ହାତରେ ଗୋଟିଏ ସୁଇଚ୍ ଧରାଇ ଦେଇ କହିଲେ। ତାପରେ କ'ଣ କଲେ ନା, ସେ ବାକ୍ସରେ ଶୋଇବ, ଜାକିଜୁକି କରିକି ଗୋଡ଼ ଜାକିଜୁକି କରିକି ଶୋଇବ, ଡାକ୍ତର ତାକୁ କହିଲେ। ତାପରେ କବାଟ ବନ୍ଦ କରିବା ପୂର୍ବରୁ ତା ହାତରେ ଗୋଟିଏ ସୁଇଚ୍ ଦେଲେ। ଧରି ଦେଇ କ'ଣ କହିଲେ ନା, ଏଇ ସୁଇଚ୍ ଟିପିଲେ ବାକ୍ସ ଭିତରେ ଆଲୁଅଟି ଲିଭିଯିବ। ତମେ ଏଇ ସୁଇଚ୍ ଟିପିଦେବ, ବାକ୍ସ ଭିତରେ ଯେଉଁ ଅନ୍ଧାର, ଯେତେବେଳେ ଜଣେ ରକେଟ୍ ଚଲେଇବ ସେଟା ଅନ୍ଧାର ହେଇଥିବ, ସୁନସାନ ହେଇଥିବ, ତେଣୁ ଅନ୍ଧାର ହେବ। ତେଣୁ ସୁଇଚ୍ଟା ଟିପିଦେବ। ସୁଇଚ୍ଟା ଅଫ୍ କରିଦେଲେ କ'ଣ ହେବ ନା, ଆଲୁଅଟା ଲିଭିଯିବ। ନଚେତ୍ ସବୁବେଳେ ସେ ଆଲୁଅ ଜଳୁଥିବ, ତୁମର ସେତେବେଳେ ଯାଏଁ ହୋସ୍ ଥିବ। ଆଲୁଅ ଯେତେବେଳେ ଅନ୍ଧାରରେ ତମେ ଯେତେବେଳେ ଯାଉଛ, ଅନ୍ଧାରେ ଅଣ୍ଡାଳି ଅଣ୍ଡାଳି ଯାଉଛ, ରାସ୍ତା ପାଉନ, ଏ ଅନ୍ଧାରେ ତା ଭିତରେ କାର୍ଯ୍ୟ କରିବ। ତେଣୁ ତମେ ଯଦି ଆଲୁଅ ଥିବ, ତମେ ହୋସରେ ଚାଲିବ। ଯଦି ଅନ୍ଧାର ହେଇଥିବ, ତମେ ଅଣ୍ଡାଳି ଅଣ୍ଡାଳି ଯେତେ ବାଟ କମ୍ ବାଟ ଯିବ, କିନ୍ତୁ ଆଲୁଅ ଥିଲେ ବେଶୀ ବାଟ ଅତିକ୍ରମ କରିଯିବ। ଠିକ୍ ସେଇଭଳି ଏ ଅନ୍ଧାର ଯେହେତୁ ମହାକାଶକୁ ଯିବେ, ସେଇଭଳି ଅଣ୍ଡାଳି ଅଣ୍ଡାଳି ଯଦି ଆଲୁଅ ଜଳୁଥିବ ତାହେଲେ ସୁବିଧା ହେବନି। ତେଣୁ ଅନ୍ଧାର ତ ଯିବାକୁ ପଡ଼ିବ, ତେଣୁ ଅନ୍ଧାର କରିଦେବ, ତମ ହୋସ ଯିବ। ଏ ସୁଇଚ୍ଟିକୁ ଟିପି ଦେଉଥିବ। ଆଲୁଅ ଲିଭିଲେ ଆମେ ଜାଣିବୁ ଯେ ତୁମର ବୁଲିବା ପାଇଁ ଆହୁରି ଇଚ୍ଛା ଅଛି। ଯଦି ଆଲୁଅ ଲିଭିଯିବ, ତାହେଲେ ତୁମର ବୁଲିବା ପାଇଁ ଇଚ୍ଛା ଅଛି ବୋଲି ଆମେ ଜାଣିବୁ। ଆଲୁଅ ଯଦି ନ ଲିଭିଲା, ତାହେଲେ ଆମେ ଜାଣିବୁ ଯେ ତୁମେ ଡରିଗଲ। ଆଲୁଅ ଯଦି ନ ଲିଭିଲା, ଅନ୍ଧାର ନହେଲା, ତୁମେ ଡରିଗଲା ବୋଲି ଜାଣିବୁ। ତେଣୁ ଆମେ ଚକ୍ରି ବନ୍ଦ କରିଦେବୁ। ଆମେ ଚକ୍ରିଟା ଯେଉଁ ତୁମକୁ ଘୁରଉଛେ, ତାକୁ ଆମେ ବନ୍ଦ କରିଦେବୁ। ତେଣୁ ତୁମେ ସେ ଡିସକ୍ୱାଲିଫାଏ, ସେ ପରୀକ୍ଷା ତୁମେ ହେଇଗଲ ବୋଲି ଆମେ ଜାଣିବୁ। ତେଣୁ ସେ ପରୀକ୍ଷା ତୁମେ କରିପାରିଲ ନାହିଁ ବୋଲି ଆମେ ଜାଣିବୁ। ତେଣୁ ତୁମେ ବନ୍ଦ କରିଦେବ। ବାକ୍ସ ବୁଲିଲା। ଅବଶ୍ୟ ବାକ୍ସ ଭିତରେ ପଶି ମୁଁ ଜାଣିପାରୁନଥାଏ ଯେ ବାକ୍ସଟି କେତେ ଜୋରରେ ବୁଲୁଛି ବୋଲି, କିନ୍ତୁ ଡାକ୍ତର କହିବା ଅନୁସାରେ ମୁଁ ଆଲୁଅ ଲିଭାଉଥାଏ। ଆଲୁଅ ଲିଭିଲା ମାତ୍ରେ ସେମାନେ ଚକ୍ରର ଗତି ବଢ଼ାଇ ଦେଉଥାନ୍ତି, ଆହୁରି ଜୋରରେ ଘୁରଉଥାନ୍ତି। ସେ ବାକ୍ସ ଭିତରେ ରହିକି ସେ ଯେତେବେଳେ ଆଲୁଅ ଲିଭି ଦେଉଥାନ୍ତି, ସେତେବେଳେ ଶାନ୍ତନୁ ଆଚାର୍ଯ୍ୟ ଯେତେବେଳେ ତା ଭିତରେ ରହିକି ଆଲୁଅ ଲିଭେଇ ଦେଉଥାନ୍ତି, ସେତେବେଳେ ଚକ୍ରିଟା ଖୁବ୍ ଜୋରରେ ତା ଗତି, ଘୂର୍ଣ୍ଣନ ଗତିଟାକୁ ବଢ଼େଇ ଦେଉଥାନ୍ତି। ଧୀରେ ଧୀରେ ମୋ ଦେହଟା କେମିତି ଝିମ୍ ଝିମ୍ ହେବାକୁ ଆରମ୍ଭ କଲା। ତାପରେ ମୋ ମାଂସ ସବୁ ଧୂଇଁ ହଲି ପଡ଼ିଲା ଭଳି ଲାଗିଲା। ମୋ ଛାତି ଦୁମ୍ ଦୁମ୍ ପଡ଼ିଲା। ସତେ କି କିଏ ମୁଗୁର ପିଟୁଥାଏ ମୋ ଛାତି ଭିତରେ। ମୁଁ ଜାଣିଥାଏ, ଅତି ଜୋରରେ ଚକ୍ରିରେ ବୁଲିଲେ ଦେହର ଓଜନ ବଢ଼ିଯାଏ, ରକ୍ତର ଓଜନ ବଢ଼େ, ତରଳ ସୀସା ଭଳି ରକ୍ତ ଓଜନିଆ ହୋଇଥାଏ। ସୀସା ହେଉଛି ସାଧାରଣ ଧାତୁମାନଙ୍କ ଭିତରେ ସବୁଠୁ ଓଜନିଆ ଜିନିଷ। ତାପରେ ଦେଖ, ତମେ ଦୌଡ଼ିଥିବ, ଦୌଡ଼ି ଆସୁଥିବ, ତମ ଛାତି ଡାଉନ୍ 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 ଡାଉନ୍, ଧକ୍ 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 ଧକ୍। ଯେତେ ଜୋରରେ ତମେ ଧୀରେ ଧୀରେ ଚାଲୁଛ, ତମ ସ୍ପନ୍ଦନ, ହୃତ୍ପିଣ୍ଡର ସ୍ପନ୍ଦନ ସେତେ କମ୍ କମ୍ ହେଉଥିବ। ଯେତେବେଳେ ତମେ ଦୌଡ଼ିବ, ତମ ସ୍ପନ୍ଦନ ବଢ଼ିଯିବ। ତମେ ପୁଣି ଚକା ଭଉଁରୀ ଖେଳୁଥିବ ଦେଖିବ, ତାପରେ ଧଇଁ ସଇଁ ହେଉଥିବ, ତମ ମୁଣ୍ଡ ବୁଲେଇ ଦେବା ଭଳି ରହୁଥିବ, ଦେହଟା ଝିମଝିମ ହେଉଥିବ, ମୁଣ୍ଡ କ'ଣ ହେଉଥିବ, ଯେଭଳି ତମ ସବୁ ମାଂସ ସବୁ ଧୋଇ ହେଇଯାଉଛି, ସବୁ ଟାଇଟ୍ ହେଇଯାଉଛି, ସେଇଭଳି ଲାଗୁଥିବ। ତମେ କେବେ ଚକା ଭଉଁରୀ ଖେଳିଛ ବା ଚକ୍ରିରେ ଘୁରିଛ ଦେଖିବ, ସେଇଭଳି ଲାଗୁଥିବ। ତାପରେ ମୋ ମାଂସ ସବୁ ଧୋଇ ହୋଇ ପଡ଼ିଲା ଭଳି ଲାଗିଲା। ମୋ ଛାତି ସବୁ ଦୁମ୍ ଦୁମ୍, ତାଙ୍କ ଛାତି ଦୁମ୍ ଦୁମ୍ ହୋଇ ପଡ଼ିଲା। ସତେ କିଏ ତାଙ୍କୁ ଛାତିରେ ଯେନ୍ ମୁଗୁର ପିଟୁଛି। ତମେ ଦୌଡ଼ି ଆସିଲା ପରେ ମୋ ଛାତିଟା ଡାଉଁ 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 ହେଉଥିବ, କି ମୋ ଛାତିରେ ପିଟି ଦେଲା ଭଳିଆ ହେଉଛି। ମାଲୁମ ହୁଏ ନାହିଁ କି? ହୁଏ ନା ନାହିଁ? ତମେ ଅନୁଭବ କରିପାରୁଥିବ। ଠିକ୍ ସେଇଭଳି ତାଙ୍କର ହେଉଥାଏ। ମୁଁ ଜାଣିଥାଏ, ଅତି ଜୋରରେ ଚକ୍ରିରେ ବୁଲିଲେ ଦେହର ଓଜନ ବଢ଼ିଯାଏ। ସେ ଜାଣିଲେ ଯେ ଚକ୍ରିରେ ଅତି ଜୋରରେ ବୁଲିଲେ ଦେହର ଓଜନଟା ବଢ଼ିଯାଏ, ରକ୍ତର ଓଜନ ବଢ଼େ, ରକ୍ତର ମଧ୍ୟ ଓଜନ ବଢ଼ିଯାଏ। ତରଳ ସୀସା ଭଳି ରକ୍ତ ଓଜନିଆ ହୋଇଯାଏ। ତରଳ ସୀସାର ଓଜନଟା ବହୁତ ବେଶୀ, ତେଣୁ ଶୁଖିଲା ସୀସାଠାରୁ ତରଳ ସୀସାର ଓଜନ ବହୁତ ବେଶୀ। ସେଇଭଳିଆ ଓଜନିଆ ଜିନିଷ ଭଳି ତାଙ୍କୁ ଲାଗୁଥାଏ। ସୀସା ହେଉଛି ସାଧାରଣ ଧାତୁମାନଙ୍କ ଭିତରେ ସବୁଠାରୁ ଓଜନିଆ। ଏ ସୀସାଟା, ଏଇ ଯେଉଁ ଧାତୁ, ଅନ୍ୟ ଧାତୁମାନଙ୍କ ଠାରୁ ଓଜନିଆ ଜିନିଷ। ଓହ, ମୋ ଛାତିରେ ହାତୀଟାଏ ଚଢ଼ି ଯାଉଛି ଯେମିତି ତାଙ୍କୁ ଜଣାଯାଉଥାଏ। ତୁମେ ଦୌଡ଼ିକି ଆସିଲା ପରେ ଯେମିତି ଜଣାଯାଏ ତାଙ୍କୁ, ବା ଘୁରି ସାରିଲା ପରେ ଯେମିତି ଜଣାଯାଏ ତାଙ୍କୁ, ସେମିତି ଜଣାଯାଉଥାଏ ଯେଭଳି ଛାତି ତାଙ୍କ ଛାତି ଉପରେ ମାଡ଼ି କରି ଯାଉଛି। ଏଇଭଳି ସାହସ ଦରକାର ମହାକାଶ ଯିବା ପାଇଁ। ସାହସ ନଥିଲେ ହେଇପାରିବ ନାହିଁ। ତେଣୁ ସେଥିପାଇଁ ଏ ପରୀକ୍ଷା ଗୁଡ଼ିକ ନିଆଯାଉଛି। କିନ୍ତୁ ମୁଁ ସୁଇଚ୍ ଟିପି ଦେଉଥାଏ। ସେମାନେ ଜାଣିପାରିଥାନ୍ତି ମୋ ହୋସ୍ ତଥାପି ଅଛି ବୋଲି। ବେହୋସ ହେଇଯାଆନ୍ତି। ତମେ ଯେଭଳି ଚକାମୁରି ଖେଳିଲେ ସାରିଲା ପରେ ବେହୋସ ହେଇ ପଡ଼ିଯାଅ ବା ମ୍ୟୁଜିକ୍ ଚେୟାର ଖେଳିଲା ପରେ ବସି ପଡ଼, ମୁଣ୍ଡ ବୁଲେଇ ଦିଏ, ଠିକ୍ ସେଇଭଳି ସିଏ ଯେଉଁ ସୁଇଚ୍ଟାକୁ ବନ୍ଦ ଅଫ୍ କରିଥାନ୍ତି, ସେ ଜାଣିଥାନ୍ତି ତାଙ୍କର ହୋସ୍ ଅଛି, ଅଚେତ ହେଇଯାଇ ନାହାନ୍ତି। ଅନେକ ସମୟ ପରେ ଚକ୍ରି ଥମିଗଲା। ଡାକ୍ତର ଦେଖାଦେଲେ। ମୁଁ ପଚାରିଲି, ଆଜ୍ଞା, ମୁଁ ରକେଟ୍ ପାଇଲଟ୍ ହୋଇପାରିବି? ଏତେରଙ୍କ କଷ୍ଟ ସହିଲା ପରେ ତାପରେ ସେ ଭାବୁଛନ୍ତି, ପଚାରୁଛନ୍ତି ଛାନିଆ ହେଇକି, କାଡ଼େ କଟିଯିବି, କ'ଣ କରିବି ଭୟର, ସାର୍, ମୁଁ ରକେଟ୍ ପାଇଲଟ୍ ହେଇପାରିବି? ତମେ ଯେଭଳି କ୍ଲାସ୍ରେ ବହୁତ କଷ୍ଟ କରି ପାଠ ପଢ଼ି ପରୀକ୍ଷା ଦେଇଥିବ, ମୁଁ ଫାଷ୍ଟ ହେଇପାରିବି? ମନରେ ଯେଉଁ ଉତ୍କଣ୍ଠା ଥାଏ, ତାଙ୍କ ମନରେ ସେଇଭଳି ଉତ୍କଣ୍ଠା ଅଛି ଯେ ମୁଁ ରକେଟ୍ ପାଇଲଟ୍ ହେଇପାରିବି ବୋଲି ପଚାରୁଛନ୍ତି। ଡାକ୍ତର ଆହୁରି 5ଟି ବାକ୍ସ ଆଡ଼କୁ ହାତ ବଢ଼ାଇଲେ। ସେ କହିଲେ, 2ଟା ପରୀକ୍ଷା ସରିଲା, ଆହୁରି 5ଟି ଅଛି, 5ଟି ବାକ୍ସ ଅଛି, ସେ ତାକୁ ଅତିକ୍ରମ କରିଗଲେ ଯାଇ ତମେ ପାଇଲଟ୍ ହେଇପାରିବ। ସେ ଆଡ଼କୁ ହାତ ବଢ଼େଇଲେ। ତାପରେ ଟିକିଏ ହସି ସେ ମୁହଁକୁ ଚାହିଁ ପଚାରିଲେ, ଆଚ୍ଛା, ତୁମର ତ ଖୁବ୍ ମନର ବଳ ଅଛି। କାରଣ ସେଇଠି ସମସ୍ତଙ୍କର ମନର ବଳ, ସେଇ ଯେଉଁ ଘୁରୁଥାନ୍ତି, ସେଇଠି ମନର ବଳ ସମସ୍ତଙ୍କର ଭାଙ୍ଗିଯାଏ। ସେ କହିଲେ, ତୁମର ମନର ବଳ ବହୁତ ଅଛି ବୋଲି ହସିକି ପଚାରିଲେ। ଦେହର ସହିବା ଶକ୍ତି ବେଶ ଭଲ, ତୁମେ ସହ୍ୟ କରିଯାଉଛ, ସବୁ ଭଲ ଅଛି। ତୁମେ ଜାଣ, ଏଇ ଚକ୍ରରେ ତୁମେ ଘଣ୍ଟାକେ 60,000 ମାଇଲ ବେଗରେ ଘୁରୁଥିଲ। କେତେ ମାଇଲ ନା 60,000 ମାଇଲ ବେଗରେ ସେ ଘୁରୁଥାନ୍ତି। ଯଦି ସତୁକତ ରକେଟ୍ ଯାଉଥାନ୍ତା, ତାହେଲେ ସେତେବେଳକୁ ତୁମେ ଯାଇ କେଉଁଠି ହୁଅନ୍ତ? ଯଦି ରକେଟ୍ ଯାଇଥାନ୍ତା, ତାହେଲେ ସେ କେଉଁଠି ମାନେ କେଉଁଠି ଯାଇ ପହଞ୍ଚି ସାରନ୍ତାନି। ମନେ ମନେ ମୁଁ ଗୁରୁଙ୍କୁ ସ୍ମରଣ କଲି। ସମସ୍ତଙ୍କର କିଛି ନା କିଛି ଗୁରୁ ଅଛନ୍ତି। ଗୁରୁ ବିନା ଶିକ୍ଷା ଅସମାପ୍ତ। ଗୁରୁ, ତେଣୁ ତାଙ୍କ ଗୁରୁଙ୍କୁ ସେ ସ୍ମରଣ କଲେ। ଆସନ ପ୍ରାଣାୟାମ ଯୋଗୁଁ ସିନା ମୁଁ ଏତେ କଷ୍ଟ ସହିଗଲି। ଆସନ ପ୍ରାଣାୟାମ ଦ୍ୱାରା ଲୋକ କ'ଣ ହୁଏ? ଶୃଙ୍ଖଳିତ ହୁଏ ବା କଷ୍ଟକୁ ସହ୍ୟ କରିଯାଏ। ସେ ଭାବିଲେ, ମୁଁ ଆସନ ପ୍ରାଣାୟାମ ଦ୍ୱାରା ଏଇ କଷ୍ଟକୁ ସିନା ଅତିକ୍ରମ କରିଗଲି। ତାପରେ ଯେଉଁ ବାକ୍ସକୁ ମୁଁ ଗଲି, ତା ନାଁ ହେଉଛି ଜଉଘର। ତାପରେ ପ୍ରଥମ ବାକ୍ସ ଅନ୍ଧାର ଗୁଡ଼ୁ ଗୁଡ଼ି ଗୁଡ଼ୁ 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 ଗୁଡ଼ି। ତାପରେ ଦ୍ୱିତୀୟ ବାକ୍ସ ହେଲା, ଦ୍ୱିତୀୟ ବାକ୍ସର ନାଁ ହେଲା କ'ଣ? ଶୈତାନ ଚକ୍ରି ବାକ୍ସ। ତାପରେ ତୃତୀୟ ବାକ୍ସ ହେଲା, ନାଁ ହେଉଛି ଜଉଘର। ନାଁଟି ଶୁଣି ତ ମୁଁ ଚମିକି ପଡ଼ିଲି। କାହିଁକି ଚମିକି ପଡ଼ିଲେ ନା, ଜାଣିଛ, ସେ ଗଳ୍ପ ସମସ୍ତେ ଶୁଣିଥିବ। ଯୋଉ ଘରେ ପାଞ୍ଚ ପାଣ୍ଡବଙ୍କୁ ରଖାଯାଇଥିଲା, ସେଥିରେ ନିଆଁ ଲଗାଯାଇଥିଲା। ସେଇ ଯୋଉ ଘର ନାଁ ଶୁଣିକି ଇଏ ଡରିଗଲେ। ଯେଭଳି ପାଞ୍ଚ ପାଣ୍ଡବକୁ ଘର ଭିତରେ ରଖିକି ନିଆଁ ଲଗେଇ ଦେଇଥିଲେ, ସେଭଳିଆକୁ ନିଆଁ ଲଗେଇଦେବେ କି, ୟା ଭାବିକି ସେ ଡରିଗଲେ। ତା ଘରର ସେଇ ତୃତୀୟ ବାକ୍ସର ନାମ ହେଲା ଜଉ ଘର। ସେ ଡରିଗଲେ ତାକୁ ଶୁଣି। ପାଣ୍ଡବଙ୍କୁ ଯେମିତି ଗୋଟିଏ ଘର ଭିତରେ ପୁରାଇ କୌରବମାନେ ନିଆଁ, ମୁଁ କହିଲି, ବର୍ତ୍ତମାନ କହିଗଲି, ସେଇଟା ମଧ୍ୟ ଲେଖା ହେଇଛି। ପାଣ୍ଡବମାନଙ୍କୁ ଯେଭଳି ଜଉ ଘର ଭିତରେ ରଖିକି କୌରବମାନେ ନିଆଁ ଲଗେଇ ଦେଇଥିଲେ, ସେଇଭଳି ଭାବିକି ସେ ଡରିଗଲେ। ସତକୁ ସତ ସେଇଆ ହେଲା।
ଯାହା ହେଇଥିଲା, ଯେମିତି କୌରବମାନେ କ'ଣ କରିଥିଲେ, ପାଣ୍ଡବମାନଙ୍କୁ ଜଉଘର ଭିତରେ ନିଆଁ ଲଗେଇ ଦେଇଥିଲେ, ଠିକ୍ ସେଇଭଳି ହେଲା। ଘର ଭିତରେ ମୁଁ ଯେମିତି ପଶିଛି, ସେ ଘରକୁ ତତେଇ ଦିଆଗଲା, ସେ ଘରକୁ ପୁରା ଗରମ କରିଦିଆଗଲା। ରକେଟ୍ ଯେତେବେଳେ ମହାକାଶକୁ ଫେରି ପୃଥିବୀର ବାୟୁମଣ୍ଡଳ ଦେହରେ ଘଷି ହୁଏ, ସେତେବେଳେ ରକେଟ୍ ଏମିତି ତାତି ଉଠେ। ଯେତେବେଳେ ରକେଟ୍ କ'ଣ କରେ ନା ମହାକାଶକୁ ଯାଏ, ବାୟୁମଣ୍ଡଳ ସହିତ ଘଷି ହୁଏ, ସେତେବେଳେ ରକେଟ୍ ଏଇଭଳି ଗରମ ହେଇଯାଏ। ସେ ଗରମ ହେଇଯାଏ, ସେଇଥିପାଇଁ ସେ ଘରଟାକୁ କ'ଣ କରାଗଲା? ଗରମ କରିଦିଆଗଲା। ମାନେ ତାମାନେ ଯାହା ରକେଟ୍ ପାଇଲଟ ହେବା ପାଇଁ ଜଣଙ୍କର ଯୋଗ୍ୟତା ରହିବା ଦରକାର, ସେଇଗୁଡ଼ିକ ସେ ପରୀକ୍ଷା ନେଉଥାନ୍ତି। ଅନ୍ଧାର ନିଛାଟିଆ ହେଇଥିବ, ସେଥିରେ ରହିବେ, କେମିତି ଖାଦ୍ୟ ଖାଇବେ, କେମିତି ପରିସ୍ରା କରିବେ, କେମିତି ସେ ଅଣଓସାରିଆ ରାସ୍ତା ରହିବେ, ପରୀକ୍ଷା କରାଗଲା। ତାପରେ ଘୁରିବ, ଚକ୍ରି ଭଳିଆ ଘୁରିବ, ସେ ଚକ୍ରି ଶୈତାନ ଚକ୍ରି ଭଳିଆ ତାଙ୍କୁ କରାଗଲା। ତାପରେ ସେଟା ରକେଟଟା ଗରମ ହେଇଯିବ। ସେଇଭଳି ସେ କ'ଣ କଲେ ନା ସେଇଟାକୁ ମହାକାଶଟାକୁ ଫେରି ପୃଥିବୀର ବାୟୁମଣ୍ଡଳ ଦେହରେ ଘଷି ହୁଏ ଯେତେବେଳେ ରକେଟ ସେମିତି ତାତି ଉଠେ, ସେମିତି ଯୋଉ ଘରଟାକୁ ତାତି ଦିଆଗଲା। ଚାହୁଁ ଚାହୁଁ ମୋ ଚାରିପାଖ ହୁଳା ଉଠିଲା, ନିଆଁର ହୁଳା ଉଠିଲା। ଝାଳ ନାଳ ଆଣ୍ଠୁ ହେଲେ ସୁଦ୍ଧା ମୁଁ ବସି ରହିଲି। ପୁରା ଝାଳ ନାଳ। ତାହେଲେ ତୁମକୁ ଗରମ ହବ, ତୁମ ଦେହରୁ ଝାଳ ବୋହିବ। ଥଣ୍ଡା ଲାଗିଲେ ସିନା ଝାଳ ବୋହିଯିବ। ଗରମ ହେଲା, ଥଣ୍ଡା ହେଲେ ଶୀତ ଲାଗିବ, ଗରମ ହେଲେ ଝାଳ ବୋହିବ। ସେ ଝାଳ ନାଳ ହେଇକି ସେମିତି ଚୁପଚାପ ବସିଥାନ୍ତି। ବସି ରହିଲି। ଅଧଘଣ୍ଟାଏ ପରେ ମୁଁ ପଦାକୁ ଆସିଲି। ଅଧଘଣ୍ଟେ ତା ଭିତରେ ରଖି ଦିଆଗଲା, ତାପରେ ସେ ବାହାରକୁ ଆସିଲେ। ସେତେବେଳକୁ ସିଝି ଯାଇଥିବ। କେତେ କଷ୍ଟ ମହାକାଶର ପାଇଲଟ ହେବା ପାଇଁ ବା ରକେଟର ପାଇଲଟ ହେବା ପାଇଁ କେତେ କଷ୍ଟ ସହ୍ୟ କରିବାକୁ ହୁଏ ଦେଖ। ଅଧଘଣ୍ଟାଏ ପରେ ମୁଁ ପଦାକୁ ଆସିଲି। ଡାକ୍ତର କହିଲେ, ଆଚ୍ଛା, ନିଆଁରେ ବି ତୁମେ ପୋଡ଼ିବ ନାହିଁ? ଦେଖୁଛି ତୁମେ ନିଆଁ ଲାଗିଲେ ମଧ୍ୟ ପୋଡ଼ିବ ନାହିଁ, ମୁଁ ଦେଖୁଛି। ପରେ ଶୁଣିଲି ମୋର ଘରର ଉତ୍ତାପ ହୋଇଥିଲା 103 ଡିଗ୍ରୀ ଫାରେନହାଇଟ୍। ଆମର 100 ଡିଗ୍ରୀ ଫାରେନହାଇଟ୍ର କ'ଣ ହେଉଛି? ଜଳ ଫୁଟୁଛି ବା ଗରମ ହେଉଛି। କିନ୍ତୁ ଇଏ ହେଉଛି 103, ତା ଟକ୍ ଟକ୍ ଜଳ ତା ଭିତରେ ତୁମକୁ ବସେଇଦେଲେ କେମିତି ହେବ? ପୁରା ଫୁଟିକି ସିଝିଯିବ। ଠିକ୍ ସେଇଭଳି ସେ ଗରମ କରାଯାଇଥିଲା, ତା ଭିତରେ ଚୁପଚାପ ବସିଥିଲେ। ସେଇଠୁ ଯାଇ ମୁଁ ନାଦ ଘର ଭିତରେ ଯାଇ ମୁଁ ନାଦ ଘର ଭିତରେ ଏଠି ମୋ କାନ ପାଖରେ ନାନା ପ୍ରକାର ନାଦ କରାଗଲା। ତାପରେ କେଉଁ ଘରକୁ ଗଲେ? ତୃତୀୟ ସୋପାନ ଗଲେ ଜଉଘର। ତାପରେ ଚତୁର୍ଥ ସୋପାନକୁ ଆଇଲେ ନାଦ ଘର। ତା ଘର ଭିତରକୁ, ସେଇ ବାକ୍ସ ଭିତରକୁ ପଠେଇ ଦିଆଗଲା। ସେଠି ମୋ କାନ ପାଖରେ ନାନା ପ୍ରକାର ଶବ୍ଦ କରାଗଲା, ବିଭିନ୍ନ ପ୍ରକାର ଶବ୍ଦ। ଯେତେବେଳେ ତମକୁ ମାଇକ୍ଟେ ବାଜୁ ବା ଶବ୍ଦ ହେଉଛି, ତମକୁ ବିରକ୍ତ ଲାଗୁଛି, ତାକୁ ସେଭଳି ବିଭିନ୍ନ ପ୍ରକାର ଶବ୍ଦ କରାଗଲା। କାନରେ ବିଣ୍ଡା ମାରି ମୁଁ ବସିଥାଏ, ନଚେତ୍ କାନ ପରଦା ଫାଟିଯିବ। ଏତେ ଜୋର ଶବ୍ଦ ହେଉଥାଏ। ବାଣ ଫାଣ ଯେତେବେଳେ ତମ କାନ ପାଖରେ ଫୁଟାଯିବ, ଯେମିତି ତମ କାନର ପରଦା ଫାଟିଯିବ ସେଇଭଳି ଜଣା ହେଲା। ଆଙ୍କୁ ସେରକମ ଜଣା ହେଉଥାଏ। ଇଏ କାନରେ କ'ଣ କରିଥାନ୍ତି? ତମେ ଜଣକ ଜୋର ହେଲେ କାନରେ ହାତ ଦେଇଦିଅ, ସେ ସେଇଭଳି କ'ଣ କଲେ, ବିଣ୍ଡା ଦେଇକି ତା ଭିତରେ ତୁଳା ବିଣ୍ଡା ଦେଇକି ବସିଥାନ୍ତି, ପରଦା ଫାଟିଯିବ। ଧୀରେ ଧୀରେ ସେ ଶବ୍ଦ ବଢ଼ି ଚାଲିଲା, ଆହୁରି ଜୋର ବଢ଼ିଲା। ସେ ଶବ୍ଦକୁ ମାପିଲେ ବୋଧେ 1000 ରେଳ ଇଞ୍ଜିନ୍ ହୁଇସିଲ ଶବ୍ଦ ସଙ୍ଗେ, 1000 ରେଳ, ଗୋଟେ ରେଳ ଇଞ୍ଜିନ୍ 1000 ରେଳ ଇଞ୍ଜିନ୍ର ଶବ୍ଦ ସଙ୍ଗେ। ମୋ ଦେହର ଚମଡ଼ା ଢୋଲ ଚମଡ଼ା ଭଳି ଥରୁଥାଏ। ମୁଣ୍ଡରେ ହାତ ମାରି ଦେଖିଲି ଯେ ମୁଣ୍ଡ ବାଳ ତାତି ଯାଇଛି। ଡାକ୍ତର କହିଲେ, ଶବ୍ଦର ଧକ୍କାରେ ବାଳ ତାତି ଯାଇଛି। ତାଙ୍କ ଚୂଳକୁ ହାତ ମାରିଲେ ସେସବୁ କ'ଣ ହେଇଥାନ୍ତି। ତମେ ଯେତେବେଳେ ଦେଖିବ ରେଳ ଇଞ୍ଜିନ୍ ପାଖରେ ଯାଉଥିବ, ଜୋର ଶବ୍ଦ କରି ଯାଉଥିବ, ତମ କାନ ଅତଡ଼ା ପଡ଼ି ହେଉଥିବ, ସେଇଭଳି 1000 ରେଳ ଇଞ୍ଜିନ୍ର ଶବ୍ଦ ହେଉଥାଏ। ତା ଶବ୍ଦ ଆୱାଜରେ ମୁଣ୍ଡ ବାଳ ସବୁ ତାଙ୍କର ତତଲା ହେଇଗଲା। ସେ କ'ଣ କରିଥାନ୍ତି ନା ସେଇଭଳି ନୀରବ ହେଇକି ସେଥିରେ ବସିଥାନ୍ତି। ରକେଟ୍ ପାଇଲଟ୍ ମୁଣ୍ଡ ଶବ୍ଦ ସମ୍ଭାଳି ନ ପାରିଲେ ବଡ଼ ଅଡ଼ୁଆ କଥା। ଏଗୁଡ଼ା ଯଦି ଶବ୍ଦ ସମ୍ଭାଳି ନ ପାରିବ, ଅଡ଼ୁଆ କଥା। ତେଣୁ ରକେଟ୍ ଯେତେବେଳେ ମାଟି ଉପରୁ ଉଠେ, ଏକ ସୃଷ୍ଟି ଛଡ଼ା ଶବ୍ଦ କରେ। ଯେତେବେଳେ ମାଟି ଉପରୁ ବିମାନ ଘାଟରୁ ଉଠେ ରକେଟ୍ଟି, ସେତେବେଳେ ଏଇଭଳି ଶବ୍ଦ ସୃଷ୍ଟି କରେ। ସେ ଶବ୍ଦରେ ଲୋକ ପାଗଳ ହୋଇ ଯାଇପାରେ। ଯାହା ହଉ, ମୁଁ ନାଦଘର ଭିତରୁ ସୁରୁଖୁରୁରେ ବାହାରେ। ସେ ମଧ୍ୟ କେତେ ପରୀକ୍ଷା, ଚତୁର୍ଥ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଗଲେ। ରକେଟ୍ ପାଇଲଟର ମୁଣ୍ଡ ଶବ୍ଦ ସମ୍ଭାଳି ନ ପାରିଲେ ବଡ଼ ଅଡ଼ୁଆ ସେ କଥା। ରକେଟ୍ ଯେତେବେଳେ ମାଟି ଉପରକୁ ଉଠେ, ଏ ଏକ ସୃଷ୍ଟି ଛଡ଼ା ଶବ୍ଦ କରେ। ଏ ଶବ୍ଦରେ ଲୋକ ପାଗଳ ହୋଇଯାଇପାରେ। ଯାହା ହଉ, ମୁଁ ନାଦଘର ଭିତରୁ ସୁରୁଖୁରୁରେ ବାହାରିଲେ, ସେ ବାହାରି ପଡ଼ିଲେ। ଏତେ କଷ୍ଟ ଦେଇ ମଧ୍ୟ ସେମାନେ ମୋତେ ପୁଣି ପରୀକ୍ଷା କରୁଥାନ୍ତି। ଚତୁର୍ଥ ସ୍ଥାନ, ଏତେ ପରୀକ୍ଷା, କେତେ କଷ୍ଟ ପରୀକ୍ଷା ତମେ ଅନୁଭବ କର। ତାକୁ କରିସାରିଲା ପରେ ମଧ୍ୟ ପୁଣି ପରୀକ୍ଷା କଲେ। କାରଣ ପଞ୍ଚମ ବାକ୍ସ ନାଁ ହେଉଛି ନାଚ ବାକ୍ସ। ସେଟା ହେଉଛି ନାଚ ବାକ୍ସ, ଯାର ନାଚ ସେରକମ। ରକେଟ ବସି ଶୂନ୍ୟକୁ ଉଠିଥିଲା ବେଳେ ଏମିତି ଗୋଟେ ଧକ୍କା ମଣିଷକୁ ସହିବାକୁ ହୁଏ। ଯେତେବେଳେ ଉପରକୁ ଉଠେ, ଯେମିତି ନାଚ ହୁଏ, ସେଇଭଳି ରକେଟଟା ହେଲେ ଏଇସବୁ ଧକ୍କା ସହିବାକୁ ହୁଏ। ସେଥିପାଇଁ ସେ ପରୀକ୍ଷା କରାଗଲା। ତା ଛଡ଼ା ମଣିଷର ଦିଗ ଜ୍ଞାନ ରହିଛି କି ନାହିଁ, ସେ କଥା ଜାଣିବା ଦରକାର। ଏଥିପାଇଁ ସେମାନେ ମୋତେ ନାଚ ବାକ୍ସରେ ପୁରାଇଲେ। ଯେତେବେଳେ ରକେଟଟା ହଲୁଥିବ, କେଉଁ ଦିଗ କେଉଁ ପଟକୁ ଜାଣିପାରିବ କି? ତମେ ନାଚୁଛ, କେଉଁ ଦିଗ କେଉଁ ପଟ କିଛି ଜାଣିପାରିବନି। ଠିକ୍ ସେଇଭଳି ସିଏ ସେ ବାକ୍ସରେ ପୁରେଇଲେ, ମାନେ କେଉଁ ଦିଗ କେଉଁ ଜ୍ଞାନ ଜାଣିବା ପାଇଁ ସେ ବାକ୍ସରେ ପୁରେଇଲେ, ସେ କଥା ଜାଣିବା ଦରକାର। ଏଥିପାଇଁ ସେମାନେ ମୋତେ ନାଚ ବାକ୍ସ ଭିତରେ ପୁରାଇଲେ। ବାକ୍ସ ନାଚିଲା, କୁଦିଲା, ବୁଲିଲା, ମୁଁ ବି ବାକ୍ସ ସଙ୍ଗେ ସଙ୍ଗେ ନାଚୁଥାଏ। ସେ ଯେନ କୁଦିଲା, ନାଚିଲା, ବସିଲା, ମୁଁ ମଧ୍ୟ ନାଚୁଥାଏ। ତୁମକୁ ଯଦି ଗୋଟେ ଜାଗାରେ ରଖାଯିବ, ଯେ ପଟକୁ ହଲାଯିବ, ତମକୁ ଗୋଟେ ଟେବୁଲ ଉପରକୁ ଉଠା ଦିଆଗଲା, ତୁମକୁ ହଲେଇବେ, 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 ଯେମିତି ହଲଉଥିବେ ତୁମେ ସେଇ ଅନୁସାରେ ହଲୁଥିବ। ଠିକ୍ ସେଇଭଳି ଇଏ ସେଇ ତା ଭିତରେ ହେଲେ। ସେତେବେଳେ ମୁଣ୍ଡ ଉପରକୁ ଥାଏ ଆକାଶ ଆଡ଼କୁ। ମୁଣ୍ଡ କେଉଁ ଆଡ଼କୁ ଥାଏ? ଆକାଶ ଉପରକୁ। ତାପରେ ଆକାଶ ଆଡ଼କୁ ମୁହଁ କରି ମୁଁ ରକେଟ ବୁଲାଉଥାଏ। ମୋ ମୁହଁ ଯଦି ଆକାଶକୁ ନ ହୋଇ ତଳକୁ ହୋଇଥାନ୍ତା, ତାହେଲେ ମୋ ରକେଟ ଆକାଶକୁ ନ ଯାଇ ମାଟିରେ କଚି ହୋଇଯାଇଥାନ୍ତା। ଯଦି ଆକାଶକୁ, ତେଣୁ ମୁହଁଟା ଆକାଶ ଆଡ଼କୁ ନ ରହିଲେ ତଳକୁ ରହିବ, ତେଣୁ ତଳକୁ ଫେରିଆସିବ ବା କଚାଡ଼ି ହେଇ ପଡ଼ିବ। ତେଣୁ ତାଙ୍କ ମୁହଁକୁ ଆକାଶ ଆଡ଼କୁ ରଖାଯାଇଥିଲା, ଉପରକୁ କରିକି, ଏମିତିକା ଉପରକୁ କରିକି ରଖାଯାଇଥିଲା। ନାଚ ଘରୁ ବାହାରିଛି କି ନାହିଁ, ମୋତେ ନେଇ ସେମାନେ ଷଷ୍ଠ ବାକ୍ସ ଭିତରେ ରଖିଲେ। ତାଙ୍କର ପଞ୍ଚମ ପରୀକ୍ଷା ସରିଗଲା। ସାତଟା ପାହାଚ ଆସ୍ତେ ଆସ୍ତେ ଅତିକ୍ରମ କରି ଯିବେ, ତେଣୁ ଷଷ୍ଠ ଘର ଭିତରେ ରଖିଲେ। ଏ ବାକ୍ସ ନାଁ ହେଉଛି ଭାରଶୂନ୍ୟ ବାକ୍ସ। ଏ ବାକ୍ସର ନାଁ ହେଲା ଭାରଶୂନ୍ୟ ବାକ୍ସ। ଏଠି ଏତିକି କ'ଣ କୌଶଳ ଥାଏ ଯେ ବାକ୍ସ ଭିତରେ ପଶିଲା ପରେ ଦେହରୁ ସବୁତକ ଓଜନ ପଳାଇଯାଏ। ସେ ବାକ୍ସ ଭିତରେ ପଶିଲେ ଦେହରେ ଯେତିକ ବଳ ବା ଓଜନ ଥାଏ ସବୁ ପଳେଇଯାଏ। ଦେହ ଥାଏ ଯେମିତି କିନ୍ତୁ ଓଜନ ନଥାଏ। ଦେହ ଥାଏ କିନ୍ତୁ ଓଜନ ନଥାଏ। ଭାରି କଷ୍ଟକର ଅବସ୍ଥା। ପୃଥିବୀ ଉପରକୁ ଅନେକ ବାଟ ଗଲେ ଏମିତି ଗୋଟିଏ ଅଞ୍ଚଳ ପଡ଼େ। ଏଠି ରକେଟ ପାଇଲଟ ଦେହକୁ ଓଜନ ଚାଲିଯାଏ। ଫଳରେ ବଞ୍ଚିକରି ମଧ୍ୟ ପାଇଲଟ ବୁଝିପାରେ ନା ସେ ବଞ୍ଚିଛି କି ମଲାଣି ବୋଲି। ରକେଟ ଯାନରେ ଯିବାବେଳୁ ଏଇ ଯେଉଁ ଆମ ଆକାଶକୁ ଯିବାବେଳୁ ସ୍ତର ଅଛି, ସେଇ ସ୍ତରରେ ଗୋଟିଏ ସ୍ତର ଅଛି ଶୂନ୍ୟ ସ୍ତର। ସେଇ ଶୂନ୍ୟରେ ଯେଉଁ ସ୍ତରଟା, ସେ ବାୟୁବିହୀନ ସ୍ତର, ସେଇ ସ୍ତରରେ ତମେ ଜଣାଯିବ ଯେଭଳି ତମେ ଓଜନ ଅଛି କି ବଞ୍ଚିଛ କି ମରିଯାଇଛ, କିଛି ଜଣା ଯାଏ ନାହିଁ ସେଇ ବାକ୍ସ ଭିତରେ। ସେମିତି ତାଙ୍କୁ ସେ ଅନୁଭବ କଲେ। ଯାହା ହଉ, ଏ ବାକ୍ସକୁ ଟପିଲି ମୁଁ, ସେ ବାକ୍ସଟିକୁ ମଧ୍ୟ ଟପି ଗଲେ। ବାକି ରହିଲା ଶେଷ ବାକ୍ସ। ତେଣୁ ଷଷ୍ଠ ବାକ୍ସ କ'ଣ? ନାଚ ବାକ୍ସ। ନାଚ ବାକ୍ସ ପରେ ଷଷ୍ଠ ବାକ୍ସ ସମାପ୍ତି ହେଲା। ଆଉ ଗୋଟିଏ ବାକ୍ସ ରହିଲା, ଅତିକ୍ରମ କଲେ ସେ ଚାକିରିଟି ସେ ପାଇଯିବ। ଏ ହେଉଛି ସପ୍ତମ ପାହାଚ। ବେଶୀ କଷ୍ଟ ହୁଏ ଏଇଠି, ହେଲେ ପ୍ରକୃତ ରକେଟ ଚଲିଲା ଭଳି ଲାଗେ ଏଇ ଘରେ। ସେଠି କଷ୍ଟ ବହୁତ, କିନ୍ତୁ ରକେଟ ଚଲେଇଲା ଭଳି ସେ ଘରେ ଲାଗେ। ରକେଟ ପାଇଲଟର ପୋଷାକ ଆଉ ମୁଖା ମିଳେ ଏଠି। ସ୍ୱଚ୍ଛ ପ୍ଲାଷ୍ଟିକର ମୁଖାଟା ଲଗାଇଲେ ଏଠି ବସିଗଲେ, ଆହା କି ରକେଟ ତ! ବସିଗଲେ ବହୁତ ମଜା ଲାଗେ ସେଇ ବାକ୍ସ। ଏବଂ ମୁଖା ଥାଏ, ପ୍ଲାଷ୍ଟିକର ମୁଖା ଥାଏ। ପ୍ରଥମେ ସେମାନେ ମୋତେ ଯଥେଷ୍ଟ ଅମ୍ଳଜାନ ଦେଲେ। ତାପରେ ମୁଁ ରକେଟ ପାଇଲଟ ପୋଷାକ ପିନ୍ଧି ମହାଶୂନ୍ୟ ବାକ୍ସ ଭିତରକୁ ଗଲି। ଅମ୍ଳଜାନ ନାହିଁ, ବହୁ ଉଚ୍ଚକୁ ଗଲେ ଅମ୍ଳଜାନ ଥିବ ନାହିଁ, ତେଣୁ ଅମ୍ଳଜାନ ସାଥିରେ ନେବାକୁ ହେବ। ତେଣୁ ସେ ସାଥିରେ ନେଇ ଅମ୍ଳଜାନ ବାକ୍ସ ଦେଲେ ବା ଥଳି ଦେଲେ। ତାପରେ ରକେଟ ପାଇଲଟର ପୋଷାକ ମଧ୍ୟ ପିନ୍ଧିବାକୁ ଦେଲେ। ଯେହେତୁ ଷଷ୍ଠ ପର୍ଯ୍ୟାୟ ଅତିକ୍ରମ କରିଆଇଲେଣି ସପ୍ତମ ପର୍ଯ୍ୟାୟରେ, ତେଣୁ ତାଙ୍କୁ ଦିଆଗଲା। ତାପରେ ମୋ କାନ୍ଧରେ ଝୁଲୁଥିବା ଅମ୍ଳଜାନ ଥଳିରୁ ମୁଁ ପ୍ରଶ୍ୱାସ ନେଉଥାଏ। ପ୍ରଶ୍ୱାସରେ ଆମେ କ'ଣ ନେଉ? ଅମ୍ଳଜାନ। ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁ। ତାଙ୍କୁ ପ୍ରଶ୍ୱାସ ନେବା ପାଇଁ ଅମ୍ଳଜାନ ଥଳି ଦିଆହେଇଥାଏ, ସେଥିରୁ ସେ ପ୍ରଶ୍ୱାସ ନେଉଥାନ୍ତି ଏବଂ ଅଙ୍ଗାରକାମ୍ଳକୁ ବାହାରକୁ ଛାଡ଼ି ଦେଉ।
ଏଥିରେ ମୋ ଆସନ ପାଖରେ ଗୋଟିଏ ଗ୍ଲାସରେ ଗ୍ଲାସ ପାଣି ଆଣି ରଖିଦିଆଗଲା। ଅବଶ୍ୟ ପିଇବା ପାଇଁ ନୁହେଁ ସେ ପାଣି, ତେବେ କ'ଣ ପାଇଁ? ସେ ପାଣି ଯେଉଁ ତାଙ୍କୁ ଗ୍ଲାସରେ ରଖିଦିଆଗଲା, ସେଟା ପିଇବା ପାଣି ପାଇଁ ନୁହେଁ, କ'ଣ ପାଇଁ? ନା, ମୁଁ ଅପେକ୍ଷା କଲି। ହଠାତ୍ ଘୁଁ ଘୁଁ ହୋଇ ଗୋଟିଏ ଯନ୍ତ୍ର ଚାଲିଲା। ସେ ଅପେକ୍ଷା କଲେ କିଛି ସମୟ, ଘୁଁ ଘୁଁ ହୋଇ ଗୋଟିଏ ଯନ୍ତ୍ର ଚାଲିଲା। ମୁଁ ସଙ୍ଗେ ସଙ୍ଗେ ବୁଝିପାରିଲି ଯେମିତି ମୋ ଦେହରୁ କେହି ଶୋଷିବାକୁ ଆରମ୍ଭ କରିଦେଲା। ଘୁଁ ଘୁଁ ହୋଇ ସେ ଭାବିଲେ ମୋ ଦେହରୁ ସବୁ ରକ୍ତ କିଏ ଶୋଷି ନେଉଛି। ମୋ ଚାରିପାଖୁ ପବନ ଶୋଷି ହୋଇ ଯାଉଥାଏ। ପବନ ସ୍ଥାନ ପୂରଣ ପାଇଁ ମୋ ପୋଷାକଟି ଫୁଲି ଫୁଲି ଉଠୁଥାଏ। ଗୋଟିଏ ସ୍ଥାନର ଯେତେବେଳେ ବାୟୁ ସରିଯାଏ, ସେ ସ୍ଥାନକୁ ପୂରଣ କରିବା ପାଇଁ ବାହାରୁ ବାୟୁ ଚାଲିଆସେ। ସେହିଭଳି ଯେତେ ପବନର ସ୍ଥାନ ପୂରଣ କରିବା ପାଇଁ ତାଙ୍କ ପୋଷାକଟି କ'ଣ ହେଉଥାଏ? ଫୁଲି ଉଠୁଥାଏ। ମୋ ଆଖି ଆଗରେ ଗୋଟିଏ ମିଟର କଣ୍ଟା ଆସ୍ତେ ଆସ୍ତେ ଘୁରୁଥାଏ। ତାଙ୍କ ଆଖି ଆଗରେ ଗୋଟିଏ ମିଟର କଣ୍ଟା ଲାଗିଥାଏ, ସେ ମିଟର କଣ୍ଟା ଘୁରୁଥାଏ। ସେଇଟା ହେଉଛି ଉଚ୍ଚତା ମାପିବା ଯନ୍ତ୍ର। କେତେ ଉଚ୍ଚ ଉପରକୁ ଉଠିଲେ ସେ ମିଟର କଣ୍ଟା। ଯେତେବେଳେ ଗାଡ଼ି ଚଲାଇଲା ବେଳେ କେତେ କିଲୋମିଟର ସେମାନେ ଗଲେ, ଆଗରେ ଗୋଟେ ଅଛି, ଜାଣିପାରନ୍ତି ଯେ ମୁଁ ଈଶ୍ୱରପୁରରୁ ସର ଆସିଲି କେତେ କିଲୋମିଟର, ସୋରରୁ ଭଦ୍ରକ ଗଲି କେତେ କିଲୋମିଟର, ସେଇଟାରେ ଲେଖା ହେଇଥାଏ। ଠିକ୍ ସେଇଭଳି କେତେ ଉଚ୍ଚତାକୁ ଗଲେ ବୋଲି ଗୋଟେ ମିଟର କଣ୍ଟା ଆସ୍ତେ ଆସ୍ତେ ଘୁରୁଥାଏ। ସେଇଟା ହେଉଛି ଉଚ୍ଚତା ମାପିବା ଯନ୍ତ୍ର। ସେ ପଢ଼ୁଥିଲା 10,000 ଫୁଟ। ତାହେଲେ 10,000 ଫୁଟ ଉଚ୍ଚକୁ ସେ ଉଠିଛନ୍ତି। 15,000, 20,000, 20, 30, 40, 50, 60 ହଜାର ଫୁଟ ଏଇଭଳି। ଓ ତାପରେ 70,000 ଫୁଟ। ମୁଁ ପ୍ରକୃତରେ ଉପରକୁ ଉଠୁନଥିଲି। 70,000 ଫୁଟ ଉପରେ ପହଞ୍ଚିଲେ ଯାହା ହେବାର କଥା ସେସବୁ କଥା ହେଉଯାଇଥାଏ ସେଇ ଟିଣ ଘର ଭିତରେ, ସେଇ ବାକ୍ସ ଭିତରେ ସବୁ ଯାହା ହେଉଥାଏ। ସେଇ ଉପରକୁ ଉଠୁନଥାନ୍ତି, ତା ଭିତରେ ଯାହା ହେଉଥାଏ ସେଇ ଘର ଭିତରେ ହେଉଥାଏ। ସେ ପୋଷାକ ଫୁଲି ଉଠୁଥାଏ। ମୁଁ ଜାଣିଥାଏ ଯେ ପୋଷାକ ନଥିଲେ ମୋ ଚମ ବୋଧହୁଏ ଏଇଭଳି ଫୁଲି ଉଠି ବେଙ୍ଗ ଭଳି ଫାଟି ସାରନ୍ତା। ଭାବିଲେ, ପୋଷାକ ନଥିଲେ ମୁଁ ବୋଧେ ବେଙ୍ଗ ଭଳି, ବେଙ୍ଗ ଯେନ ଫୁଲେ, ଫୁଲି ଫୁଲି ଶେଷରେ ଫାଟିଯାଏ। ଜାଣିଥିବ ମା ବେଙ୍ଗର ଗର୍ଭ କେମିତି ଫାଟିଗଲା। ମା ବେଙ୍ଗ ଫାଟିଗଲା, ଗର୍ଭ କଲା, ଶେଷରେ ଫୁଲିଲା ଫୁଲିଲା, ଶେଷରେ ଫାଟିଲା। ଠିକ୍ ସେଇଭଳି ଯଦି ନଥାନ୍ତା, ଏ ଚର୍ମ ଗୁଡ଼ିକ ଫୁଲିକି ସେ ଫାଟି ଯାଇଥାନ୍ତି ମା ବେଙ୍ଗ ଭଳିଆ ସେ ଭାବୁଥାନ୍ତି। ପରୀକ୍ଷା କରିବା ପାଇଁ ମୁଁ ହାତକୁ ଗ୍ଲୋଭଟିକୁ କାଢ଼ିଦେଲି। ହାତରେ ଗ୍ଲୋଭ ଦେଇଥାନ୍ତି, ତାକୁ କାଢ଼ିଦେଲି। ଓହ, ମୋ ଆଖି ବୁଜି ହେଉଥାଏ। ମୋ ହାତ ପାପୁଲିଟା ଗୋଟିଏ ବେଲୁନ ଭଳି ହଠାତ୍ ଫୁଲି ଉଠିଲା। ସେ ପରୀକ୍ଷା କରିବା ପାଇଁ ତା ହାତରୁ ଗ୍ଲୋଭ୍ସ କାଢ଼ିଦେଲେ। କାଢ଼ିଦେଲେ ଯେମିତି ସେ ଦେଖିଲେ ତା ହାତଟା ଫୁଲି ଉଠୁଥାଏ, ଯେମିତି ବେଲୁନ ଫୁଲୁଛି। ବେଲୁନଟା ନରମ ଥାଏ, ତାକୁ ଯେମିତି ଆମେ ପବନ ଦେଇ ଫୁଲେଇବା ସେ ଫୁଲି ଉଠେ, ବଡ଼ ଆକାରରେ ହୁଏ, ସେଭଳି ଆଙ୍କ ପାପୁଲିଟା ଫୁଲି ଉଠିଲା। ମିଟର କଣ୍ଟା ଉଠିଲା 75,000 ଫୁଟ। ଯେଉଁ ଫୁଲି ଉଠିଲା, ଦେଖିଲେ ମିଟର କଣ୍ଟାରେ 75,000 ଫୁଟ। ସେତେବେଳେ ମୁଁ ତଳକୁ ଚାହିଁଲି, ଗବ୍ ଗବ୍ ହୋଇ ଗିଲାସକ ପାଣି ଫୁଟିବାକୁ ଆରମ୍ଭ କରିଦେଲା। ସେତେବେଳେ ପାଣି ଗବ୍ ଗବ୍ ହୋଇ ଫୁଟିଲା, ତାହେଲେ 100 ଡିଗ୍ରୀ ଫାରେନହାଇଟ୍ ଅଧିକ ହେଇଗଲା। ହଠାତ୍ ଉତ୍ତାପ ଯୋଗୁଁ ନୁହେଁ, ଲଘୁ ଚାପ ଯୋଗୁଁ। 75,000 ଫୁଟ ଉଚ୍ଚତାରେ ପାଣି ପାଣି ହୋଇ ରହିପାରିବ ନାହିଁ, ତାହା ବାଷ୍ପ ହୋଇଯିବ। ଏତେ ଗରମ ହେଇଯିବ। ଗୁରୁଚାପ ଅଞ୍ଚଳଟା ଥଣ୍ଡା, ଲଘୁଚାପ ଗରମ। ତେଣୁ ଏତେ ଗରମ ହେଇଯିବ 75,000 ଉପରେ ଫୁଟରେ, ସେ ସବୁ ଗରମ ହେଇକି ବାଷ୍ପ, ପାଣି ଆଉ ପାଣି ହେଇ ରହିବନି, ସେସବୁ ବାଷ୍ପ ଆକାରରେ, ଯେଉଁ ଧୂଆଁ ଆକାରରେ, ଯଦି ଚୁଲିରେ ଆମେ ଭାତ ବସଉଛେ, ତା ଜଳ ଗୁଡ଼ିକ ବାଷ୍ପ ହେଇକି ଯେମିତି ଯାଉଛି, ସେମିତି ଧୂଆଁ ଆକାରରେ ହେଇଯିବ। ଡାକ୍ତର କହିଲେ, ଯଦି ପୋଷାକ ନଥାନ୍ତା ତାହେଲେ ରକ୍ତ ଏଇଭଳି ବାଷ୍ପ ହୋଇ ଉଡ଼ିଯାଆନ୍ତା। ଯଦି ପୋଷାକ, ପାଇଲଟ ପୋଷାକ ନ ରହିବ, ତେଣୁ ସେଇ ରକ୍ତ ଗୁଡ଼ିକ ମଧ୍ୟ ଏଇଭଳି ବାଷ୍ପ ହେଇକି ଉଡ଼ିଯିବ। ମୋ ପୋଷାକରେ ଗୋଟିଏ ମାଇକ୍ରୋଫୋନ୍ ଲାଗିଥାଏ। ମାଇକ୍ରୋଫୋନ୍କୁ ହଠାତ୍ ମୁହଁ ପାଖକୁ ନେଇ ମୁଁ କହି ଉଠିଲି, "ହାଲୋ, ମୁଁ ଯୁଧିଷ୍ଠିର ପାଲଟି ଯାଇଛି। ନରକ ଦର୍ଶନ ହେଲା, ଏଥର ମୁଁ ସ୍ୱର୍ଗକୁ ଯିବି।" ଯୁଧିଷ୍ଠିର କ'ଣ କରିଥିଲେ? ନର୍କରୁ ସ୍ୱର୍ଗକୁ ଯାଇଥିଲେ। ତେଣୁ ସେ କହିଲେ, ସେ ମାଇକ୍ରୋଫୋନ୍ରେ କହିଲେ କ'ଣ ନା, "ହାଲୋ ହାଲୋ, ମୁଁ ଯୁଧିଷ୍ଠିର ହେଇଗଲି, ମୁଁ ନର୍କରୁ ସ୍ୱର୍ଗ ଆରୋହଣ କରୁଛି। ତୁମେ ଶୁଣିଲେ ନିଶ୍ଚୟ ଖୁସି ହେବ ଯେ ମୁଁ ରକେଟ୍ ପାଇଲଟ୍ ହେବା ପାଇଁ ମନୋନୀତ ହେଲି।" ସେ ରକେଟ୍ ପାଇଲଟ୍ ହେବା ପାଇଁ ମନୋନୀତ ହୋଇଗଲେ। 100 ଜଣ ଭିତରୁ ଆମେ 3 ଜଣ ମାତ୍ର ମନୋନୀତ ହେଲୁ। 100 ଜଣ ପରୀକ୍ଷା ଦେଇଥିଲେ, ସେଥିରୁ ଏ 3 ଜଣ ମନୋନୀତ ହେଲେ। ପହିଲବାନ ମାନେ କୁଆଡ଼େ ଗଲେ ମୁଁ ଜାଣେ ନା, କିନ୍ତୁ ତୁମେ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବ ଯେ ଏ ଖବର ଶୁଣି ମୋ ଗୁରୁ ଆଦୌ ଆଶ୍ଚର୍ଯ୍ୟ ହେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏତେ କଷ୍ଟ ଭିତରେ କେମିତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ପହିଲିମାନ ମାନେ ଯେଉଁମାନେ ହସୁଥିଲେ ସେ କୁଆଡ଼େ ଗଲେ ଜାଣିନାହାନ୍ତି, କିନ୍ତୁ ତାଙ୍କ ଗୁରୁ ଆଦୌ ଆଶ୍ଚର୍ଯ୍ୟ ହେଲେ ନାହିଁ। ହସି ହସି ସେ କେବଳ କହିଲେ, ଇଏ କିଛି ନୂଆ କଥା ନୁହେଁ। ଦେହ ଆଉ ମନକୁ ସାଧ୍ୟ କରିପାରିଲେ ମଣିଷ ଅସାଧ୍ୟ ସାଧନ କରିପାରେ। ଦେହ ଆଉ ମନକୁ ଯଦି ସାଧନା ଦ୍ୱାରା ସାଧ୍ୟ କରାଯାଇପାରିବ, ତାହେଲେ ୟାଠାରୁ ଆହୁରି କଷ୍ଟକର କାର୍ଯ୍ୟ ଜଣେ କରିପାରିବ। ସେଇ କଥା ସେ କହିଲେ, ସେଥିପାଇଁ ସେ ଆଶ୍ଚର୍ଯ୍ୟ। ତେଣୁ ଜଣେ ରକେଟ୍ ପାଇଲଟ୍ ହେବା ପାଇଁ କେତେ ଗୁଡ଼ିଏ କଠିନ ପଥ ଅତିକ୍ରମ କରିବାକୁ ଯିବ, ସେହି ସବୁ ପରୀକ୍ଷା ନେବା ପାଇଁ ଏଇ ଯେଉଁ ବିଷୟଟି ଆମର ଆକାଶକୁ ସାତଟି ପଥ, ସେଇ ବିଷୟର କ'ଣ କରାଯାଇଛି ନା କୁହାଯାଇଛି ଆକାଶକୁ ସାତଟି ପଥ। ତେଣୁ ସାତଟି ପଥ ଅତିକ୍ରମ କଲେ ବା ସାତଟି ପରୀକ୍ଷା, ଏଇ କଠିନତମ ପରୀକ୍ଷା ଯଦି ଅତିକ୍ରମ ଜଣେ କରିଯାଇ ଯିବ, ତାହେଲେ ଜଣେ ରକେଟ୍ ପାଇଲଟ୍ ହେଇପାରିବ। ତେଣୁ ଶାନ୍ତନୁ ଆଚାର୍ଯ୍ୟ ଜଣେ ରକେଟ୍ ପାଇଲଟ୍ ହେଇଥିବାରୁ ସେଇ ସାତଟି ପାଇଲଟ୍ ଏଇ ସାତଟି ପରୀକ୍ଷାକୁ ଅତିକ୍ରମ କରି ଜଣେ ରକେଟ୍ ପାଇଲଟ୍ ହୋଇପାରିଥିଲେ। ଏଥିରେ ବିଶେଷ କଠିନ ୱାର୍ଡ଼ ନାହିଁ। ଗୋଟେ ଉଠା ଉଠା ଅକ୍ଷର ବ୍ରେଲି ଲିପି ମୁଁ କହିଥିଲି। ତାପରେ ତମର କେତୋଟି ଶବ୍ଦର ଅର୍ଥର ଜାଣିବା, ଏଇଟା ଦେଇଦେଇଛି। ଯୋଉ ଘର, ଯୋଉ ବା ଲାଖ ତିଆରି ଘର, ଯାହା ପାଣ୍ଡବ ପାଇଁ ବିନାଶ ଦୁର୍ଜନ ଦ୍ୱାରା ନିର୍ମିତ ହୋଇଥିଲା, ଏଇଟା କହିଗନି। ନିଶୂନ ମାନେ ନିଶବ୍ଦ, ଯେଉଁଠି ଶୂନଶାନ, କିଛି ଶବ୍ଦ ନାହିଁ। ପହିଲିମାନ ମାନେ ମଲ୍ଲ ବାହୁଯୋଦ୍ଧା। ପ୍ରାଣାୟାମ ମାନେ ଯୋଗ ସାଧନା ବା ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବା। ଏଇ କେତେକ ସ୍ୱଳ୍ପ କଠିନ ଶବ୍ଦ ଅଛି, ତାହା ମଧ୍ୟ ବହିରେ ଅର୍ଥ ଦେଇଦେଇଛି। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯିବୁ କେଉଁ ନା ଆମର ଯେଉଁ ପ୍ରଶ୍ନାବଳୀ ବା ପ୍ରଶ୍ନ ଉତ୍ତର ସେ କାର୍ଯ୍ୟକ୍ରମକୁ ଯିବୁ। ତା ପାଇଁ ଆଜି ପାଇଁ ଆମେ ଏ ବିଷୟକୁ ଏଇଠି ସମାପ୍ତ କଲୁ। ପରବର୍ତ୍ତୀ ପିରିୟଡ଼ରେ ଆମେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ବନ୍ଦେ ମାତରମ୍।